ଆଜି ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱରଙ୍କ ପୀଠରେ। ତେବେ ଆସନ୍ତୁ ମୋ ସହିତ, ଆମେ ଠାକୁରଙ୍କୁ ଦର୍ଶନ କରିବା। ବର୍ଷା ଟିକେ ଟିକେ ହେଉଛି
ଏଇଠୁ ପାର୍କିଂ ପଇସା ଆଦାୟ ହଉଛି। ଭଲ ହବ।
ବୁଲିବା ପାଇଁ, ତ ଚାଲନ୍ତୁ।
ବାହାର ରାଜ୍ୟକୁ ଗଲେ ଏଇଭଳିଆ ଭୂତେଇକି କେତେ ନଉଥିବେ ନୁହଁ? କେବିନ ଫେବିନ ଏଇଠି ପାର୍କିଂ ହୁଏ, କେବିନ ଫେବିନ ସବୁ ପକେଇ ଦେଇଛନ୍ତି।
କୁଆଡ଼େ ଗଲେ?
ମୁଁ ତାଙ୍କୁ କହିଥିଲି ଯେ ଠିଆ ହେବାକୁ। ପଳେଇଲେଣି ଆଉ। ପାଣି ନାହିଁ ବେଶୀ ନଦୀରେ।
ସେଇଟା ହେଉଛି ଝୁଲା ପୋଲ, ସେଇଥିରେ ଆମେ ଯିବା ସେପଟେ ଠାକୁରଙ୍କ ପାଖକୁ।
ଏ ମଝିରେ ହଲିବାଟା ଜଣା ପଡିବନି।
କଣ ହଁ ପାଇ ଯିବା ବା, ଜଲ୍ଦି ଖାଇଦେଇ ଯିବା।
ବେରା କୁଆଡେ ଗଲେ?
ପଳେଇ ଆସିଲେ। ଆମେ ଏବେ ଝୁଲା ପୋଲରେ ଯାଉଛୁ। ଏଠି ବହୁତ ଲୋକ ହେଲେ ସେଇଟା ହଲିଯାଏ। ଏବେ କମ୍ କମ୍ ଲୋକ ଅଛନ୍ତି, କିନ୍ତୁ କନଷ୍ଟାଣ୍ଟ ଛିଡ଼ା ହେଲେ ଜଣାପଡ଼ୁଛି କି ହଲୁଛି ବୋଲି।
ମଝିରେ କହିଲେ ଜାପାନ।
ଆରେ।
ଅଛି ତାଙ୍କର ଜାଗା ବାଡ଼ି ସବୁ ଅଛି। ସେ ବର୍ତ୍ତମାନ ମତେ
ଏଇପଟେ ଯାଅ ମନ୍ଦିରକୁ।
ଛତାଟା ନେଇକି ସେପଟ ସେପଟ ପଳା, ମୋତେ ଭିଜେଇ ଦିଅ ହେଲା, ମୁଁ ଭିଜୁଥାଏ।
ଏପଟେ ଆସ।
ବୋଉ କାଇଁ ପଳେଇଲା?
ବୋଉ କାହାନ୍ତି?
ଇଏ ଏଇପଟେ ଏଇପଟେ।
ହଁ।
ଚାଲୁନ, ବୋଉ ଓଦା ହେଲା।
ହଁ, ଚାଲ।
ବୋଉ ଓଦା ହେଲା।
ଆଉ ସେ ତାଙ୍କର ପାର୍ଟନର ଛାଡ଼ିକି ପଡୁଛି ନା ଆମେ କଣ କରିବୁ? ମୁଁ ତ ଛତା କାଇଁ? ଯା, ଦୌଡ଼ିକି ପଳା ତାହେଲେ, ଓଦା ହେଇଯିବ।
ଏଠିକି ଚେନ୍ ଚାନ୍ ହେଇଯାଇଛି।
କେତେବେଳେ ରହିଯାଉଛନ୍ତି, କେତେବେଳେ ପଳଉଛନ୍ତି, ଦେଖିଲା ବେଳକୁ ଅନଉଛନ୍ତି ଇଆଡ଼େ ମତେ।
ଏବେ ଆମେ ମନ୍ଦିର ଭିତରକୁ ଯିବୁ। ମୁଁ ଆଉ ସେଠି ଭିଡ଼ିଓ କରିପାରିବି କି ନାହିଁ, ସେଠି ଆଲାଉ ଅଛି କି ନାହିଁ, ନଥିବ ବୋଧେ। ତ ଏତିକି ଯାଏଁ ମୁଁ କରିଛି, ଦେଖାଯାଉ କ'ଣ ହେଉଛି।
ଚୁଲି ଉଠେଇ ଦେଇଛନ୍ତି।
ଫ୍ରେଣ୍ଡ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ମୋ
ଫଟୋ।
ବାପା ବୋଉଙ୍କୁ ଉଠେଇଦିଅ, ତାଙ୍କ ଅନୁହାରେ ଫଟୋ ଉଠେଇବ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ।
ଚାଲ।
ମୁଁ ଆପଣମାନଙ୍କ ସହିତ କିଛି ଭଲ ଭଲ ନୂଆ ନୂଆ ଭିଡ଼ିଓ ସେୟାର କରିବି। Thanks for watching my video.